ହେଲା କାଳ, ଚାଲିଗଲା ପ୍ରେମିକା ଜୀବନ। ପ୍ରେମିକ କରିଲା ଏମିତି, ଆଉ ସହି ପାରିଲେନି ଯୁବତୀ। ଘଟଣା ପକାଇଛି ଅଞ୍ଚଳରେ ଚହଳ। ପ୍ରେମିକ ସାଜିଲା ସୈତାନ, ପ୍ରେମ ହେଲା କାଳ। ଯୁବତୀଙ୍କ ସହ ପ୍ରେମିକ ଏମିତି କଲା ଯେ ପ୍ରେମିକା ସହି ନପାରି ଜୀବନ ହାରିଦେଲା। ପ୍ରଥମେ ମିଠା ମିଠା କଥା, ଧୀରେ ଧୀରେ ଭରସା, ଆଉ ତାପରେ ଅଭିଯୋଗ, ଚାପ ଓ ନିର୍ଯାତନା। କୋରାପୁଟର ଏହି ଘଟଣା ଏବେ ଅନେକ ପ୍ରଶ୍ନ ଉଠାଇଛି। ଯୁବତୀ ଜଣେ କଲେଜରେ ପଢ଼ୁଥିଲେ ଓ ଆତ୍ମୀୟଙ୍କ ଘରେ ରହୁଥିଲେ। ଏହି ସମୟରେ ଜଣେ ଯୁବକଙ୍କ ସହ ପରିଚୟ ହୋଇ ଦୁଇ ଜଣଙ୍କ ମଧ୍ୟରେ ନିକଟତା ବଢ଼ିଥିଲା। କଥାବାର୍ତ୍ତା ଚାଲିବାକୁ ମୋବାଇଲ ମଧ୍ୟ ଦିଆଯାଇଥିବା କୁହାଯାଉଛି। କିନ୍ତୁ ଯାହା ଆରମ୍ଭ ହୋଇଥିଲା ଭଲ ପାଇବାରେ, ସେଥିରେ ପରେ ମତାନ୍ତର ଓ ବିବାଦ ଦେଖିବାକୁ ମିଳିଲା। ପରିବାର ଅଭିଯୋଗ କରୁଛନ୍ତି, ଯୁବକଙ୍କ ବ୍ୟବହାର ଦିନକୁ ଦିନ ବଦଳି ଯାଇଥିଲା ଓ ଚାପ ବଢ଼ୁଥିଲା। ଗତ ସନ୍ଧ୍ୟାରେ ଘଟିଥିବା ଘଟଣା ପରେ ପରିସ୍ଥିତି ଆଉ ଗମ୍ଭୀର ହୋଇଥିଲା ଏବଂ ପରବର୍ତ୍ତୀ ଦିନ ଯୁବତୀଙ୍କ ମୃତ୍ୟୁ ସମ୍ବନ୍ଧୀୟ ଖବର ସମସ୍ତଙ୍କୁ ଆଚମ୍ବିତ କରିଥିଲା। ପରିବାର ସିଧାସଳଖ ଅଭିଯୋଗ କରିଛନ୍ତି ଯେ ନିର୍ଯାତନା ଓ ଚାପ ଯୋଗୁଁ ଏହି ଘଟଣା ଘଟିଛି। ସେମାନେ ଥାନାରେ ଅଭିଯୋଗ ଦାଖଲ କରି ନ୍ୟାୟ ଦାବି କରୁଛନ୍ତି। ଏ ଘଟଣା ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ମୁଖୀନ କରୁଛି। ପ୍ରେମର ନାମରେ ଚାପ ଓ ଅନ୍ୟାୟ କେତେ ଦୂର ସଠିକ୍? ସମ୍ପର୍କରେ ସମ୍ମାନ ଓ ସୀମା ରହିବା ଆବଶ୍ୟକ। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ସତ୍ୟ କ'ଣ ସାମ୍ନାକୁ ଆସିବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ପରିବାର ପକ୍ଷରୁ ଏକମାତ୍ର ଦାବି, ତାଙ୍କ ଝିଅକୁ ନ୍ୟାୟ ମିଳୁ।
ମୋ ନାଁ ହେଉଛି ଭାଗୀରଥି ପାଟନିଆ। ନିଜ ଘର ହେଉଛି ପିତେଇ। ଝିଅର ମୁଁ ମାମୁଁ ହେବି। ଆଜି ଘଣ୍ଟେ ସମୟରେ ଆମର ଭଣଜୀ, ଯାର ନାଁ କି ଗାୟତ୍ରୀ ଖେମୁଣ୍ଡୁ, ପ୍ରଫୁଲ୍ଲ ଖେମୁଣ୍ଡୁର ଝିଅ, ସୁସାଇଡ଼ ସୁନାପୁର ଟାଉନ୍ ଥାନା ଏରିଆରେ ସୁସାଇଡ଼ କଲା। ସେ ରିପୋର୍ଟ ଦେବା ପାଇଁ ଆମେ ଆଜି ଆସିଥିଲୁ।
କ'ଣ କାରଣ, କ'ଣ ସୁସାଇଡ଼ କରିବା?
କାରଣ ବୋଲେ ମାତାଲପୁର ଗ୍ରାମ ପଞ୍ଚାୟତର ମାଳିସାହିର ଗୋଟେ ଅକ୍ଷୟ କୁଲଦୀପ ବୋଲି ଗୋଟେ ପିଲା ଏକତରଫା ସେ ଝିଅକୁ ପ୍ରେମ କରୁଥିଲା। କଲେଜ ଗଲା ସମୟରେ ମଧ୍ୟ ହଇରାଣ ହରକତ କରୁଥିଲା। ମୋବାଇଲ, ଜବରଦସ୍ତ ମୋବାଇଲ ମଧ୍ୟ ଗୋଟେ ଦେଇଥିଲା ମୋ ସହିତ କଥା ହେ ବୋଲି। ସେ ମୋବାଇଲ ସୁଇଚ୍ ଅଫ୍ କରିଥିଲେ ମଧ୍ୟ ମୁଁ ତ ମୋବାଇଲ ଦେଇଥିଲି, କାହିଁକି ସୁଇଚ୍ ଅଫ୍ କରିଛୁ ବୋଲିକି ଝଗଡ଼ା ଝାଟି ମାରପିଟ କରିଥିଲା। ଗତକାଲି ମଧ୍ୟ ସୁନାପୁର ତାର ଜେଜେମା ଘରେ ରହିକି ସେ ଝିଅ ପଢ଼ୁଥିଲା ସେମିଲିଗୁଡ଼ା କଲେଜରେ। ଗତକାଲି ସନ୍ଧ୍ୟାରେ ଆସି ମଧ୍ୟ ମାରପିଟ କରିଥିଲା, ଯାର ଫଳରେ କି ସିଏ ନିର୍ଯାତନା ସହି ନପାରି ସେ ଝିଅ ଆଜି ଆତ୍ମହତ୍ୟା କଲା। ତାକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମେ ଆଜି ଥାନାରେ ଆସି ଅନୁରୋଧ କରିଛୁ।
ନାଁଟା ଉଦ୍ଧବ ଖେମୁଣ୍ଡୁ ସାର୍। ଅଭିଯୋଗଟା ହେଲା ସାର୍, ମୋର ଝିଅ ଆଜିକୁ 2 ବର୍ଷ ଖଣ୍ଡେ ହେବ ସାର୍, ପଢ଼ୁଥିଲା ସେମିଲିଗୁଡ଼ା କଲେଜରେ, ଫାର୍ଷ୍ଟ ଇୟର୍, ଫାଇନାଲ୍ ଇୟର୍ ପଢ଼ୁଥିଲା। ସେ ପିଲା ଗୋଟେ କେଉଁଠି ଦାମନଯୋଡ଼ିର ପିଲାଟା ବୋଲି ଶୁଣିବାକୁ ପାଇଥିଲୁ। ସିଏ ସବୁବେଳେ ଟର୍ଚର୍ କରୁଥିଲା ଝିଅକୁ। ଆମେ କ'ଣ ଚାହୁଁଥିଲୁ ବୋଲେ, ଝିଅକୁ ତ ଆମେ ପଳି ପୋଷି ବଡ଼ କରିଛୁ ବୋଲେ ଆମର ଇଚ୍ଛାରେ ବାହା କରିଦେବୁ ନା ଝିଅକୁ। ସିଏ କଲେଜ ଗଲାବେଳେ ତାକୁ ମାରପିଟ କରୁଥିଲା, ମୋବାଇଲ ସୁଇଚ୍ ଅଫ୍ କରୁଥିଲେ ମାରପିଟ କରୁଥିଲା। ଆହୁରି ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲି ଯଦି ବାପା ମା ସହିତ କଥା ହେଉଥିଲେ, ତୁ କାହାର ସହିତ କଥା ହେଉଛୁ, ମୋର ଫୋନ୍ କ'ଣ ପାଇଁ ରିସିଭ୍ କରୁନୁ ବୋଲି ତାକୁ ବହୁତ ଟର୍ଚର୍ କରୁଥିଲା। ରାତି ବି ଆସିଥିଲା ପୁଣି ସୁନାପୁରରେ, ଆମେ ତ ଜାଣିନୁ। ସେ ଆସିକିରି ବହୁତ ମାରିଛି ପୁଣି ଝିଅକୁ। ଝିଅକୁ ମାରିଲା କରୁ ଝିଅ କହିଲା, ବାପାକୁ ଫୋନ୍ କରିଥିଲେ ତାର ବାପାକୁ, ବାବା, ସେ ପୁଅ ମୋତେ ଆସିଥିଲା, ବହୁତ ମାରିଛି ବାବା, ତାର ମୋବାଇଲ ମୋତେ ଦେଇଥିଲା, ଆଉ ସେ ମୋବାଇଲ କ'ଣ ପାଇଁ ସୁଇଚ୍ ଅଫ୍ କରିଛୁ, କ'ଣ ପାଇଁ ମୋ ସହିତ କଥା ହେଉନୁ ବୋଲିକିରି ବହୁତ ମାରିଲା ବାପା। ସେ ମୋବାଇଲଟା ଆଣିକି ଦିଅ, ମୁଇଁ ତାକୁ ଦେବି ବୋଲି କହିଲା। ତାର ବାପା ଆଇଲା। ଆଇଲା ଭିତରେ ଝିଅଟା ଆଉ ନଥିଲା ସାର୍। ସେ କ'ଣ କେଉଁ ଅଧିକାରରେ ମାରୁଥିଲା, କି ଅଧିକାରରେ ମାରୁଥିଲା ସାର୍ ମୋର ଝିଅକୁ?
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।